ବାରପାହାଡ଼ ଜଙ୍ଗଲ ଭିତରେ ଘୁରି ବୁଲୁଛେ ମହାବଳ ବାଘ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଅମ୍ବାଭୋନା ବ୍ଲକର ବଙ୍ଗାପାଲି ପଞ୍ଚାୟତରେ ଗଲା ରାତି ବାଘ ତାମଦେଇର ମହାନଦୀ ମୁହାଣରୁ ଗଢ଼ଦରହ, ରାମଖୋଲ, ଗୋବିନ୍ଦପୁର, ଲେଥେରର କେତେଟା ଜାଗାମାନଙ୍କୁ ମହାବଳ ବାଘର ପାଦ ଚିହ୍ନ ଧୂଲି ଉପରେ ଲୋକମାନେ ଦେଖବାର୍କେ ପାଇଥିଲେ ଆଉ ଦେଖିକରି ଡରହେ ଥରି ଯାଇଥିଲେ। ଖବର ପାଇକରି ଭଟଲି ରେଞ୍ଜର ଅଫିସର ସୁବୋଧ କୁମାର ସାହୁ, ଭଟଲି ଫରେଷ୍ଟର ସୁଶୀଲ କୁମାର ମାଝୀ, ଡୁଙ୍ଗରି ଫରେଷ୍ଟର ଚକାନନ ବରିହା, ୱାଇଲ୍ଡ ଲାଇଫ୍ ଫରେଷ୍ଟର ସଞ୍ଜୀବ ପଣ୍ଡା, ବଙ୍ଗାପାଲି ସରପଞ୍ଚ ସୁଭାଷ ବେହେରା, ଡୁଙ୍ଗରି forest guard Naresh Kumar Meher, Badmal forest guard Sushma Mohapatra, Dungri PFF staff Madhav Bagarti, Nimai Mohapatra, Manoranjan Bhue ସମସ୍ତେ ଉପସ୍ଥିତ ଥିଲେ। ବାଘର ପାଦଚିହ୍ନକେ ଟେପ୍ରେ ନପାନୁପି କରିଥିଲେ। ଭଟଲି ରେଞ୍ଜ ଅଫିସର ସୁବୋଧ କୁମାର ସାହୁଙ୍କୁ ଆମେ ବାଘ ବିଷୟରେ ପଚରା ଉଚରା କଲୁ, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ନା ଦେଲେ ଆଉ କହିଲେ, ବାଘଟା ହଉଛେ ଡେଭରିଗଡ଼ ଅଭୟାରଣ୍ୟର ରାଜା, ସେ ଇ ଜାଗାରେ ଥିଲେ ଆମର ଗର୍ବ ଆଉ ଗୌରବ, ଆମେ ସମସ୍ତେ ସତର୍କ ରହେମା ଆଉ ବାଘର ସୁରକ୍ଷା କର୍ମା ବୋଲି କହିଛନ୍। ଆଉ ଶେଷକେ ବାଘର ଉପରେ ଆଉ ଗୋଟେ କଥା କହିଲେ, ବାଘ ଜଙ୍ଗଲର ରାଜା ଯେଉଁଠି, ଅଞ୍ଚଳର ଉନ୍ନତି ଏବଂ ପର୍ଯ୍ୟଟନ ସେଇଠି ବୋଲି କହିଲେ। ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ କମେଣ୍ଟ କରୁନ୍। ଜୁହାର, ଧନ୍ୟବାଦ।